ଚାଲନ୍ତୁ ଦେଖିବା କାହା ସହିତ କ'ଣ ମିଶାଇ ଖାଇଲେ ଆପଣଙ୍କ ଶରୀର ପ୍ରତି କ୍ଷତିକାରକ ହୋଇଥାଏ। ଘିଅ ଓ ମହୁ ସମ ପରିମାଣରେ ମିଶାଇ ଖାଇବା ଉଚିତ ନୁହେଁ। କ୍ଷୀର ଏବଂ କ୍ଷୀରରୁ ତିଆରି ଖାଦ୍ୟ ପଦାର୍ଥ ସହିତ ଖଟା ଖାଇଲେ ବାନ୍ତି ହୋଇଯାଇଥାଏ। ମାଛ ସହିତ କ୍ଷୀର, ମହୁ, ଆଖୁ ରସ ଖାଇଲେ ତ୍ୱଚା ରୋଗ ବା କୁଷ୍ଠ ହୋଇପାରେ। ମାଂସ ଖାଇ ଯଦି ଆପଣ କ୍ଷୀର ପିଅନ୍ତି, ତାହେଲେ ବାନ୍ତି, ଇନଡାଇଜେସନ୍ ଏବଂ ଡାଇରିଆ ହୋଇଯାଇପାରିଥାଏ। ରସୁଣ ସହିତ ମହୁ ଖାଇବେ ନାହିଁ। କ୍ଷୀର ଓ ମଦ ମିଶିଗଲେ ଶରୀର ପ୍ରତି ବିପଦ ହୋଇଥାଏ। ଖରାଦିନେ ତରଭୁଜ ସହିତ ପୁଦିନା ଖାଇଲେ ହଜମ ହୁଏ ନାହିଁ। ପିଜୁଳି, କାକୁଡ଼ି, କ୍ଷୀର ଖାଇ ପେଟେ ପାଣି ପିଇଲେ ଝାଡ଼ା ବାନ୍ତି ହୋଇପାରେ। ମାଛ ଓ କୁକୁଡ଼ା ଅଣ୍ଡା ଏକତ୍ର ଖାଇଲେ ଅର୍ଶ ହୁଏ। ଭାତ ଓ ସିରକା ଏକତ୍ର ଖାଇବା ଉଚିତ ନୁହେଁ। ମୂଳା ସହିତ ଗୁଡ଼, ମାଂସ ସହିତ ମୂଳା ହଜମ ହୁଏ ନାହିଁ। ମହୁ ସହିତ ଗରମ ପାଣି ପିଇବା ଠିକ୍ ନୁହେଁ। ଗରମ ପାଣି ସହିତ ଦହି ବିଷାକ୍ତ ହୋଇଯାଇଥାଏ। କଂସା ପାତ୍ରରେ ରଖି ଘିଅ ଖିଆଯାଏ ନାହିଁ। କପୋତୀ ମାଂସକୁ ତେଲରେ ରାନ୍ଧି ଖିଆଯାଏ ନାହିଁ। କ୍ଷୀର ସହିତ ଲୁଣ, ଗୁଡ଼, ତେଲ, ବେଲ ଆଦି ଖିଆଯାଏ ନାହିଁ। ଦହି ସହିତ କ୍ଷୀର, ମୂଳା, ପନିର, କଦଳୀ, ତରଭୁଜ ଖାଇବା ଉଚିତ ନୁହେଁ। ଥଣ୍ଡା ପାଣି ସହିତ ବାଦାମ, ଘିଅ, ତେଲ, ପିଜୁଳି ଏସବୁ ଖିଆଯାଏ ନାହିଁ।